Number 3, logic number 3 କ'ଣ ନା, ସପୋଜ ଆମେ ଦେଖିବା 54କୁ 17 ଏମିତି କର ଡିଭାଇଡ କଲେ ଥବ। ଆମେ କ'ଣ କରିବା ନା, ଦେଖ, 17 17 ଭଳିଆ 17 ତିରି 51, 17 ତିରି 51, 3 ଆସିଲା, 51 ଆସିଲେ କ'ଣ 51, 52, 53, 54, ରିମାଇଣ୍ଡର 3। ସବୁବେଳେ ମାର୍କ କରିବା ଯେ ଯୋଉଟା ଭାଗ ଶେଷ ସବୁବେଳେ, ଭାଗ ଶେଷ ସବୁବେଳେ ଡିଭାଇଡର 8ରୁ ଛୋଟ ହବ। ସବୁବେଳେ ଭାଗ ଶେଷ 8ରୁ ଛୋଟ ହବ। କନସେପ୍ଟ ନମ୍ବର 3, ସବୁବେଳେ ଏଇଟା ମନେ ରଖିଥିବ, ଏଇଟା ଡିଭାଇଡର ନିୟମ। ସବୁବେଳେ ସଂଖ୍ୟା ମନେକର ସପୋଜ ଦେଖ, 1, 2, 3, 4, 5, 6, D -1 D, ଏଇଟା କନସେପ୍ଟ ମନେ ରଖିବ। ସପୋଜ ଆଉ ଗୋଟେ ଦେଖିବା ଯେ 60କୁ 17ରେ କଲେ, ଦେଖ, 60କୁ 17 ହେଲେ 60 ତିରି 51, ସରି, 60 ତିରି 51, 51 60 ଠାରୁ ବହୁତ, ଆରେ ବହୁତ ଡିଷ୍ଟାନ୍ସ ବେଶୀ। କିନ୍ତୁ 60 ଚଉ 68, 17 ଚଉ 68, 68 ହେଲେ ତ ଆମେ ଜାଣିଛୁ ଯେ 60 ଏହାର ଡିଷ୍ଟାନ୍ସ କମ୍, ତ ଆମେ ଜାଣିଛୁ ଯେ କି 8 ଆସିଲା, ରିମାଇଣ୍ଡର -8 ଆସିଲା, କାହିଁକିନା ଏଇଟା ବଡ଼, 68 ବଡ଼, 60ରୁ 68 ବଡ଼, ତ -8 ଆସିଲା। -8 ଆସିଲେ, ସପୋଜ ମାଇନସ୍ ଯୋଉ 8 ଆସିଲା, ତାହେଲେ 8 17କୁ କ'ଣ କରିବା ନା -8 ସାଙ୍ଗେ କରିଦେବା। କେତେ ଆସିଲା? 17 8 ଗଲେ 9, ରିମାଇଣ୍ଡର 9 ଆସିଲା। ଦେଖିଦେବା ଏଇଠି 60କୁ 17ରେ କରିବା, 17 ତିରି 51, 51 ହେଲେ 10ରୁ 1 ଗଲେ 9। ଦେଖ, ରିମାଇଣ୍ଡର କ'ଣ ଆସିଲା? 9। ତ ଆମେ ଏମିତି ମୁହଁ ମୁହେଁ କରିପାରିବା। ତ ବହୁତ ସାରା ଏମିତି ଏଇ କନସେପ୍ଟ ବୁଝିଲେ ତ ଆଉ ବି ବହୁତ କିଛି ଅଛି। ସପୋଜ ଦେଖିଦେବା ଆଉ ଗୋଟେ କନସେପ୍ଟ। ଦେଖ, 95ରେ 25 କେତେ ହେଲା? 25 ତିରି 75, 75 ହେଲେ 0 7 8 9 2 20। ଦେଖ, ସବୁବେଳେ ମାର୍କ କରିବ, ଏଇଟା ହେଉଛି ରିମାଇଣ୍ଡର ହେଲା, ଏଇଟା ରିମାଇଣ୍ଡର। ଦେଖ, ସପୋଜ ମୁଁ ଆଉ ଗୋଟେ କଥା କହୁଛି, ଦେଖ, 25 20, ବଟ୍ ଆମେ ଯଦି କରିବା ଯେ 95, ସରି, 95 କ'ଣ ଆସିଲା? 95 ମାଇନସ୍ ଡିଭାଇଡ୍ 25। ଦେଖ, ଆମେ ସିମ୍ପ୍ଲିଫିକେସନ୍ କରିଦେବା। 5 ପଞ୍ଚା 25, 5 5 5 5 5 10, 5 5 6 7 8 9 4 5 9 45। ସିମ୍ପ୍ଲିଫିକେସନ୍ କଲୁ, କ'ଣ ହେଲା? 9/5, 9/5 ହେଲା। କେତେ ଆମ ରିମାଇଣ୍ଡର ହେଲା? 5 6 7 8 9, ଏଠି ହେଲା 4 ଆସିଲା ରିମାଇଣ୍ଡର। ବଟ୍ ଦେଖ, 95 ସିମ୍ପ୍ଲିଫିକେସନ୍ 4 ରିମାଇଣ୍ଡର ଆଉଛି। ଏଠି ଦେଖ, ରିମାଇଣ୍ଡର 20 ଆଉଛି। ବଟ୍ ଡିଫରେଣ୍ଟ କ'ଣ? ଆର ଡିଫରେଣ୍ଟ କ'ଣ ଦେଖ, ଡିଫରେଣ୍ଟ କ'ଣ ଦେଖ, ଏଇଟାକୁ ଯୋଉଥିରେ ତମେ ଆକୁ ଡିଭାଇଡ୍ କରିବ, 5 ଡିଭାଇଡ୍ କରୁଛ, 5 25, 5 9, ଯୋଉଥିରେ ଡିଭାଇଡ୍ କରୁଛ, 5ରେ କରୁଛ, ତାକୁ ଆଗେ ଗୁଣିଦେବ। 5 20, ଇଏ ବି 20। ଦେଖ, ଯୋଉଥିରେ କରୁଛ ତାକୁ ଆଗେ ଗୁଣିଦେବ, ତ ସେମ୍ ବାହାରିଯିବ। ସିମ୍ପ୍ଲିଫିକେସନ୍ କରିବ, କରିସାରିଲା ପରେ ତାକୁ କ'ଣ କରିବ ନା ସେଇ ସଂଖ୍ୟାରେ ଗୁଣିବ। Concept number 3।